ଆରେ ଭାବିଥିଲୁ ଚତୁର୍ଗୃହ କରିଲ ବିନାଶ, ଏକା କି ହବ ହସ୍ତିନାର ସମ୍ରାଟ? ଆରେ ନାଇଁ, ଜଙ୍ଗଲ ଭିତରେ ସିଂହ ସବୁବେଳେ ରାଜା, ଶୃଗାଳ ନୁହଁରେ ଦୁର୍ଯ୍ୟୋଧନ। ତାପରେ ମୁଁ ଦେଖିବି, ତାପରେ ମୁଁ ଦେଖିବି ତମ କୌରବ ବଂଶଟା କେତେ ବଳିଆ। ହଁ, କେତେ ବଳିଆ ବଳିଆ। ପାଷଣ୍ଡ କୌରବ କୂଳ ଦେଖାଅ ବଡ଼ି ମାରେ। ହାତେ ବୃକୋଦର ଭାଙ୍ଗିବ ଗାଳି ମାରେ। ମୁଖେ ଅଛ ତମ ଆରେ କୁରୁ ପ୍ରାଙ୍ଗାର। ଶକତିହୀନ ବିଚାଳ ନ କର ଛଳନା। ବିଶ୍ୱ ଛଳରୁ ଅଗ୍ନିଦେବ ଚତୁର୍ଥ। ବିଶ୍ୱ ଛଳରୁ ଅଗ୍ନିଦେବ ଚତୁର୍ଥ। ଛଳ ଭଣ୍ଡ ବୁଦ୍ଧି ସବୁ କେତେ ଅଛି ଜଣା। ଭାବିଅଛ କିରେ ମନେ ଆରେ ଅନ୍ଧର ସନ୍ତାନେ? ଭାବିଅଛ କିରେ ମନେ ଆରେ ଅନ୍ଧର ସନ୍ତାନେ? ଆରେ ପାଣ୍ଡବ ନାଥି ସମ୍ରାଟ ହୋଇବ ହସ୍ତିନାରେ। ରହ ରହରେ ନୀଳ ଛାତିକୁ ଦେବେ ଗୋଇଠା। ରହ ରହରେ ନୀଳ ଛାତିକୁ ଦେବେ ଗୋଇଠା। ଆରେ ଧର୍ମ ଛାଡ଼ିଲେ ତୋତେ କହେ ଆତ୍ମରେ।
ଭୀମସେନ, ଭୀମସେନ,
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ଯଶସ୍ୱୀ ଭୀମସେନ, ତୋର କହିବା କଥା ସତ୍ୟ ଅଟେ। ଚତୁର୍ଘରେ ଆବଦ୍ଧ ରଖି ବିନାଶ ପାଇଁ ଷଡ଼ଯନ୍ତ୍ର କରିଥିଲା ସେହି ଏକା ମାନି ଦୁର୍ଯ୍ୟୋଧନ।
ଭାଇ, ଆମ୍ଭକୁ ବିନାଶିବା ଷଡ଼ଯନ୍ତ୍ର କରିଥିଲା ସେଇ ସମସ୍ତ କୌରବ ବାହିନୀ ଆଉ ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର ମଧ୍ୟ।
ନା ନା ରେ ଭୀମସେନ, ଏଥିରେ ଜ୍ୟେଷ୍ଠ ପିତାଙ୍କର କିଛି ବି ନଥିଲା ସମ୍ମତି। ସେ ତାଙ୍କ ରାଜ୍ୟରୁ ଅର୍ଦ୍ଧେକ ଦାନ କରି ତାଙ୍କ ପୁତ୍ରମାନଙ୍କର ସେ ଭୁଲ ସ୍ୱୀକାର କରିଥିଲେ।
କିନ୍ତୁ ତୁମ୍ଭେ କଥାଟା ଭୁଲି ଯାଉଛ ଭାଇ।
ଭୀମସେନ,
ଏ ସମସ୍ତ ହସ୍ତିନା କଟରେ ଆମର କୌଣସି ଅଧିକାର ନାହିଁ ଭାଇ।
ନା ନା ରେ ଭୀମସେନ, ଏଥିରେ ମଧ୍ୟ ଆମ ପିତା ପଣ୍ଡୁଙ୍କର କିଛି ବି ନଥିଲା ଅଧିକାର।
କିନ୍ତୁ କାହିଁକି ଭାଇ, କିନ୍ତୁ କାହିଁକି?
ଶୁଣ ରେ ଭୀମ, ତୋତେ କହୁଛି ମରମରେ, ଶୁଣ ରେ ଭୀମ। ଜ୍ୟେଷ୍ଠତା ଅଧିକାର ରାଜ ସିଂହାସନ ରେ, ଶୁଣ ରେ ଭୀମ। ଜ୍ୟେଷ୍ଠ ଧୃତରାଷ୍ଟ୍ର ଜାଣ, କନିଷ୍ଠ ପଣ୍ଡୁ ପ୍ରମାଣ, ଜ୍ୟେଷ୍ଠ ଧୃତରାଷ୍ଟ୍ର ଜାଣ। ଏଣୁ ନାହିଁ ଅଧିକାର ରାଜ ସିଂହାସନ ରେ, ଶୁଣ ରେ ଭୀମ।
ଜ୍ୟେଷ୍ଠ ପିତା ଅନ୍ଧ ଲାଗି ପିତା ରାଜ ଦଣ୍ଡ ଭୋଗି, ଜ୍ୟେଷ୍ଠ ପିତା ଅନ୍ଧ ଲାଗି। ନାହାନ୍ତି ପିତାମ୍ଭର ନାହିଁ ଅଧିକାର ରେ, ଶୁଣ ଆରେ ଭୀମ। ସ୍ନେହେ କୋଳାଗ୍ରତ କଲେ ଇନ୍ଦ୍ରପ୍ରସ୍ଥ ଦାନ କଲେ, ସ୍ନେହେ କୋଳାଗ୍ରତ କଲେ। ଏଥିପାଇଁ କଳି ନୁହେଁ ଅଟଇ ଏ ଭ୍ରମ ରେ, ଶୁଣ ରେ ଭୀମ।
କହି ଚାଲ ଭାଇ।
ଭୀମସେନ।
ବିକଳାଙ୍ଗ ସିଂହାସନେ ନାହିଁ ଅଧିକାର।
ଭୀମସେନ।
ଏହା ମାତ୍ର ଶାସ୍ତ୍ରର ସମ୍ମତି।
ଭୀମସେନ।
କିନ୍ତୁ ସେମାନେ ଅନ୍ୟାୟ କରି ଛଡ଼ାଇ ନେଇଛନ୍ତି ଆମ ରାଜ୍ୟ ସିଂହାସନ।
ଭୀମସେନ।
ମୁଁ କିନ୍ତୁ ଛାଡ଼ିବି ନାହିଁ ଭାଇ।
ଭୀମସେନ।
ବଳାତ୍କାର ଛଡ଼ାଇ ଆଣିବି ଆମ ରାଜ୍ୟ ଅଧିକାର।
ଭୀମସେନ।
ଆଉ ଏଥିପାଇଁ ଯଦି ପ୍ରୟୋଜନ ହୁଏ ସୃଷ୍ଟି କରିବି ମହାଭାରତ ସମର। ହଁ, ମହାଭାରତ ସମର।
ନା ରେ ଭୀମସେନ ନା, ଭ୍ରାତୃଦ୍ୱନ୍ଦ୍ୱ ସୃଷ୍ଟି କରିବା ହେଉଛି ଆମ ବଂଶର କଳଙ୍କ। ଭୀମସେନ, ଏ ହେଉଛି ଆମ ବଂଶର କଳଙ୍କ।
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ବିଜୟ ଭବ ଅର୍ଜୁନ।
କାହିଁକି ବାରଣ କରୁଛ ଭାଇ ବୁକଦରେ? ଜଡ଼ବର ଅପରାଧୀ ସେମାନେ, ସେମାନଙ୍କ ପାଇଁ କଣ କିଛି ଶାସ୍ତି ନାହିଁ ଭାଇ?
ଆରେ ଅର୍ଜୁନ।
ଭାଇ।
ସେମାନଙ୍କ ପାଇଁ ଉପଯୁକ୍ତ ଶାସ୍ତି ଅଛି ରେ ଅର୍ଜୁନ।
ଭାଇ।
ସେମାନଙ୍କ ପାଇଁ ଉପଯୁକ୍ତ ଶାସ୍ତି ଅଛି।
ଭାଇ।
କିନ୍ତୁ ସେ ଶାସ୍ତ୍ର ନାମ କଣ ଜାଣିଛୁ ଅର୍ଜୁନ?
କୁହ ଭାଇ, ସେହି ଶାସ୍ତିର ନାମ କଣ?
ସେହି ଶାସ୍ତ୍ର ନାମ ହେଉଛି କ୍ଷମାରେ ଅର୍ଜୁନ।
କ୍ଷମା?
ହଁ ରେ ଅର୍ଜୁନ।
ଭାଇ।
ଶତ୍ରୁ ବୋଲି ଯାହାକୁ ଦେଖୁଛ ନନେ, ତାକୁ ଘୃଣା ତିରସ୍କାର ନ କରି ବରଂ ଭଲ ପାଇବା ଗୁଣଟାକୁ ଆପଣାର କର।
ଭାଇ।
ଦେଖିବ, ଦେଖିବ ଭାଇ ଅର୍ଜୁନ, ଦେଖିବ ଭୀମସେନ।
ଭାଇ।
ସେ ଯେତେ ବଡ ବିଷଧର ସର୍ପ ହେଇଥିଲେ ମଧ୍ୟ ତା ମଥା ଦିନେ ତଳମୁଖ ହୋଇଯିବ ଅର୍ଜୁନ, ତା ମଥା ନିଶ୍ଚୟ ତଳମୁଖ ହୋଇଯିବ।
ଶୁଣୁଛୁ, ଶୁଣୁଛୁ ଅର୍ଜୁନ, ଶୁଣୁଛୁ?
ଭାଇ।
ସେ ପାପିଷ୍ଠ ଦୁର୍ଯ୍ୟୋଧନଟାକୁ କୁଆଡେ ଭଲ ପାଇବା ଗୁଣରେ ବଶ କରିହେବ? ଆରେ ଶୁଣ,
ଭାଇ, ସାମନ୍ତ ଦ୍ୱାରା ଗୋଖର ସର୍ପକୁ ବଶ କରିବ ନାହିଁ ଭାଇ, ବରଂ ତାର ଧ୍ୱଂସନ ଜାଳଟା ଦିନେ ନା ଦିନେ କରିବାକୁ ପଡିଥାଏ।
ଅର୍ଜୁନ।
ଭାଇ।
ସାର ରାଜ୍ୟ ଧନ ପ୍ରାଚୁର୍ଯ୍ୟ ମଧ୍ୟରେ ନିଜକୁ କେବେ ଅନ୍ଧ କରିଦିଅ ନାହିଁ ଅର୍ଜୁନ।
ଭାଇ।
ଦିନେ ତୁମମାନଙ୍କୁ ନର୍କଗାମୀ ହେବାକୁ ପଡିବ। ଭାଇ ଭୀମସେନ।
ଭାଇ।
ଭାଇ ଅର୍ଜୁନ।
ଭାଇ।
ତମେ ମାନେ ବସାଇଛ ଆଜି ମତେ ରାଜସିଂହାସନରେ। ତୁମରି ମାନଙ୍କ ପ୍ରତିଷ୍ଠାରେ ଆଜି ଇନ୍ଦ୍ରପ୍ରସ୍ଥ ବାରୁଣା ଗୋଟେ ଭୂସ୍ୱର୍ଗ ରାଜି ହୋଇଛି ପରିଣତ।
ଭାଇ।
କିନ୍ତୁ ଏଥିରେ ମୋର ତିଳେ ମାତ୍ର କୃତିତ୍ୱ ନାହିଁ ଅର୍ଜୁନ। ଜୀବନ ସାରା, ଜୀବନ ସାରା ବଡ ଭାଇର ସ୍ୱୀକାର ଦେଇ ତୁମେମାନେ ମତେ ଦେଇ ଆସିଛ ସଦାବେଳେ ଭକ୍ତିର ପୁଷ୍ପାଞ୍ଜଳି।
ଭାଇ।
କିନ୍ତୁ ମୁଁ ତୁମକୁ ଜୀବନ ସାରା ଖାଲି ଦେଇ ଆସିଛି ଦୁଃଖ ହିଁ ଦୁଃଖ। ଆଉ ଯଦି ତମେମାନେ ଏ ହସ୍ତିନା ରାଜସିଂହାସନ ମତେ ବସିବା ପାଇଁ ଅତ୍ୟଧିକ ବାଧ୍ୟ କର, ତାହେଲେ ତୁମକୁ ଜୀବନ ସାରା ଖାଲି ଦେବି ଦୁଃଖ ହିଁ ଦୁଃଖ।
ଭାଇ, ତୁମେ ଯଦି ଆମକୁ ମରଣ ପଥର ଯାତ୍ରୀ ହେବା ପାଇଁ ନିର୍ଦ୍ଦେଶ ଦିଅ, ଆମେ ସେଇ ପଥେ ହସି ହସି ଅଗ୍ରସର ହେବୁ ଭାଇ, ହସି ହସି ଅଗ୍ରସର ହେବୁ।
ଭୀମସେନ, ନାର ଭୀମସେନ, ମୋହର ପଥଟା ହିଂସାର ପଥ ନୁହେଁ।
ଭାଇ।
ମୋହର ପଥଟା ହେଉଛି ସଦାସର୍ବଦା ଅହିଂସାର ପଥ।
ଭାଇ।
ଯଦି ତମେମାନେ ସେ ହିଂସାର ପଥର ଅଗ୍ରସର ହୁଅ, ତାହେଲେ ଓହ୍ଲାଇ ନିଅ, ଓହ୍ଲାଇନି ରାଜା ପରିଚ୍ଛଦ ମୋର, ଓହ୍ଲାଇନି ରାଜା ମୁକୁଟ ମୋର। ଦରକାର ନାହିଁ ଏ ରାଜନୀତିର ଜ୍ୱାଳା, ମୁଁ କେବେ ସହ୍ୟ କରିପାରୁନାହିଁ। ପ୍ରୟୋଜନ ହେଲେ ସବୁଦିନ ପାଇଁ ଛାଡି ଚାଲିଯିବି ଏ ରାଜସିଂହାସନ। ଦରକାର ନାହିଁ ମୋର, ଦରକାର ନାହିଁ।
ଆମକୁ କ୍ଷମା କରିଦିଅ ଭାଇ। ଜୟ ଧର୍ମରାଜଙ୍କର ଜୟ, ଜୟ ଧର୍ମରାଜଙ୍କର ଜୟ, ଜୟ ଧର୍ମରାଜଙ୍କର ଜୟ।
ବନ୍ଧୁ ଜୟଦ୍ରଥ, ହଠାତ୍ ତମେ ଏଠାରେ? ରାଜ୍ୟରେ ସବୁ କୁଶଳ ତ? କୁଶଳ ଅଛନ୍ତି ପିତାମ୍ବର ଧୃତରାଷ୍ଟ୍ର?
ଅବଶ୍ୟ, ହସ୍ତିନାପୁରର ସମସ୍ତ କୁଶଳ, ସର୍ବ କୁଶଳ ମଧ୍ୟ ଆସିଅଛୁ ଆମ୍ଭେ ତୁମ୍ଭର ନିକଟେ।
ସିନ୍ଧୁରାଜ ଜୟଦ୍ରଥ।
ଭୀମସେନ।
ଏପରି କେଉଁ ଜଟିଳ ସମସ୍ୟା ପଡ଼ିଲା? ତୁ ମହାମନି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
ଭୀମସେନ।
ତୁମେ ଜଣେ ଭିଣୋଇ ହୋଇ ଏ ଦୂତ ବେଶ ଧରି ଆସି।
ଭୀମସେନ।
ଛେ ଛେ ଛେ।
ଭୀମସେନ। ଶୁଣ ଶୁଣ ରାଜନ, ଆସିବା କାରଣ। ହସ୍ତିନା ରାଜନ ମାନେ ଦୁର୍ଯ୍ୟୋଧନ, ହସ୍ତିନା ରାଜନ ମାନେ ଦୁର୍ଯ୍ୟୋଧନ ପଠାଇଛି ତୁମ ରାଜଭବନ। ଶୁଣ। ଭାଇ ଭାଇର ସମ୍ପର୍କ ବଢାଇ ରଖିବ ଟେକ। ଭାଇ ଭାଇର ସମ୍ପର୍କ ବଢାଇ ରଖିବ ଟେକ। ବସିବ ଯେ ଏକ ସ୍ଥାନ ଆନନ୍ଦ ମନ। ଶୁଣ। ସାଙ୍ଗ ହୋଇ ପଶା ଖେଳ ଖେଳିବ ହୋଇ ନ ମେଳ। ସାଙ୍ଗ ହୋଇ ପଶା ଖେଳ ଖେଳିବ ହୋଇ ନ ମେଳ। ଆଉ ନଥିବ କନ୍ଦଳ ସ୍ନେହ ବନ୍ଧନ। ଶୁଣ। ମିଳନ ନାହିଁ ଯାହାର କୁଟୁମ୍ବ ହୋଇଲେ ପର। ମମତାହୀନ ବାସଇ ଆରତ ତ୍ରାଣ। ଶୁଣ ଶୁଣ ରାଜନ, ଆସିବା କାରଣ।
କଥାଟା ଭାରି ମହଙ୍ଗ ହେଲା ରେ ଜୟଦ୍ରଥ।
ଭୀମସେନ।
ତମର ଏଇ କଥାରେ ବିଷ ଲଡୁ ଖାଇଲା ଏ ଦ୍ୱିତୀୟ ପାଣ୍ଡବ ଭୀମ।
ଭୀମସେନ।
ତାପରେ ଭାବିଥିଲ ଚତୁର୍ଗୃହେ କରିଣ ବିନାଶ, ଏକାକି ହବ ଏ ହସ୍ତିନାର ସମ୍ରାଟ।
ଭୀମସେନ।
ଆବେ ଯୁଦ୍ଧ ଆମନ୍ତ୍ରଣ ଆଣିଛୁ, ତେବେ କହ, ଦେବ ନାହିଁ କପଟ ପଶ।
ଭୀମସେନ।
ଆରେ ଭୀମସେନ, ଭାଇ ଭାଇ ମଧ୍ୟରେ ମଧୁର ସମ୍ପର୍କ ବିଚ୍ଛିନ୍ନ କରିବାଟା ନୁହେଁ ଉଚିତ ରେ ଭୀମସେନ। ରାଜା ରାଜ୍ୟର ଆମନ୍ତ୍ରଣ ହେଉଛି ଆମର ରାଜନୀତିର କର୍ତ୍ତବ୍ୟ।
ଓ ଭାଇ, ତମେ ବି।
ଓ ନା ନା ନା, ମହାମନି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନକୁ କରୁଛ ପୁଣି ଅସମ୍ମାନ, ଏହା କେବେ ନ ପାରିବି ସହି।
ତୁ ତାହେଲେ କଣ କରିପାରିବୁ ମୂର୍ଖ ଜୟଦ୍ରଥ?
କିଛି ନ କରିପାରିଲେ ମଧ୍ୟ, କିଛି ନ କରିପାରିଲେ ମଧ୍ୟ ରାଗରେ ଜର୍ଜରିତ ହୁଏ ସର୍ବାଙ୍ଗ ମୋର। ମୁଇଁ ମଧ୍ୟ ସ୍ୱୀକାର କରେ ତୁମର ଏ ଧର୍ମର।
ଓ ଚୁପ୍ କର, ଚୁପ୍ କର ସବୁ।
ଭାଇ, ସେ ପୁଣି ଅସମ୍ମାନ କରିବ ଆମର ଜ୍ୟେଷ୍ଠ ଭ୍ରାତା ଧର୍ମରାଜକୁ?
ଏ ଅର୍ଜୁନ।
ଭାଇ।
ଏ ଭୀମସେନ।
ଭାଇ।
ଆରେ ଏହା ତୁମମାନଙ୍କର ଗୋଟେ ଶିକ୍ଷା ଦୀକ୍ଷା। ଆରେ ଏହା ତୁମମାନଙ୍କର ଗୋଟେ ଶିକ୍ଷା ଦୀକ୍ଷା।
ଭାଇ।
ଚୁପ୍। ବନ୍ଧୁ ଜୟଦ୍ରଥ, ଭାଇମାନଙ୍କ ଅପରାଧ ପାଇଁ ମୁଁ ତୁମ ପାଖରେ କ୍ଷମା ପ୍ରାର୍ଥନା କରୁଛି।
ଭାଇ।
ଅର୍ଜୁନ।
ଭାଇ।
ବନ୍ଧୁ ଜୟଦ୍ରଥ ହେଉଛନ୍ତି ଆଜି ଆମ ପୁରର, ସେ ହେଉଛନ୍ତି ଆଜି ଆମ ପାଇଁ ଅତିଥି। ତେଣୁ ପ୍ରଥମେ ଅତିଥିଙ୍କୁ ଯଥାବିଧି ସତ୍କାର କରିବା ହେଉଛି ଆମର ପରମ ଧର୍ମ ଆଉ କର୍ତ୍ତବ୍ୟ ଅର୍ଜୁନ।
କଣ କହିଲ ଭାଇ? ଜୟଦ୍ରଥ ଅତିଥି ଆମ୍ଭର ପୁରରେ?
ହଁ ରେ ଅର୍ଜୁନ।
ଭାଇ।
ବନ୍ଧୁ ଜୟଦ୍ରଥ ହେଉଛନ୍ତି ଆଜି ଆମ ପୁରର ସେ ଅତିଥି।
ଭାଇ।
ଯାଅ ରେ ଭାଇ, କଥା ରକ୍ଷା କରି ଯଥାବିଧି ସତ୍କାର କରି ନେଇଯା ବନ୍ଧୁ ଜୟଦ୍ରଥ ପୁରର ମଧ୍ୟକୁ।
ଆସ ଜୟଦ୍ରଥ, ଯିବା ପୁରର ମଧ୍ୟକୁ।
ଯାଅ। ତେବେ
ଚାଲନ୍ତୁ ବନ୍ଧୁ ଶାଳକ ମହାଶୟ,
ଯିବା ପୁରର ମଧ୍ୟକୁ।
ଆସ ବନ୍ଧୁ।
ଆରେ ଚାଲ।
ଭାଇ, ଏ ମୂର୍ଖ ଜଗତ କଥାରେ ସତେ କଣ ଯିବା ଆମେ ହସ୍ତିନା କଟକେ?
ହଁ ରେ ଭୀମସେନ, ସେ ମହାମାନୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ କଥା ରକ୍ଷା କରି ହେଲେ ରାତ୍ର ଉଦଯାପନ ସର୍ବେ ମିଶି କରିଯିବା ସେହି ହସ୍ତିନା କଟକ।
ଚାଲ ଭାଇ।
ଚାଲ।
ନାଇଁ ନାଇଁ ଧର୍ମରାଜ, ନାଇଁ।
ଯାଜ୍ଞସେନୀ, ତମେ?
ମନ ବଳାଇ ଯାଅ ନାହିଁ ଦ୍ରୁତ କ୍ରୀଡ଼ା ପାଇଁ ସେଇ ହସ୍ତିନା କଟକେ। ଜାଣେ ନା କାହିଁକି ମନଟା ମୋର ହୁଏ ଉଦ୍ବେଗ।
ମନଟା ତୁମର ହୁଏ ଉଦ୍ବେଗ, ହେଲେ କାହିଁକି ଯାଜ୍ଞସେନୀ?
ବଂଶୀଧାରୀଙ୍କ ମନ୍ଦିରକୁ ଯାଇ ଦେଖିଲି ସନ୍ଧ୍ୟାରେ ତାଙ୍କ ବଂଶୀ ଖଣ୍ଡକ ପଡିଅଛି ତଳେ।
ବଂଶୀଧାରୀଙ୍କ ମନ୍ଦିରରେ ସନ୍ଧ୍ୟାରେ ଯାଇ ଦେଖିଲ ତାଙ୍କ ବଂଶୀ ଖଣ୍ଡିକ ପଡିଅଛି ତଳେ?
ହଁ ସ୍ୱାମୀ।
ଆଉ ତାପରେ?
ଆଉ ହସ୍ତରେ କଣ ଧରିଛନ୍ତି ଜାଣ ସ୍ୱାମୀ?
କଣ ଯାଜ୍ଞସେନୀ?
ଗୋଟିଏ ହସ୍ତରେ ସୁଦର୍ଶନ ଚକ୍ର,
ଯାଜ୍ଞସେନୀ,
ଗୋଟିଏ ହସ୍ତରେ ଅଭିମନ୍ୟୁ କଟା ମୁଣ୍ଡ।
ଯାଜ୍ଞସେନୀ, କଣ କହିଲ ଯାଜ୍ଞସେନୀ? ବଂଶୀଧାରୀଙ୍କ ମନ୍ଦିରରେ ସନ୍ଧ୍ୟାରେ ଯାଇ ଦେଖିଲ ଗୋଟିଏ ହସ୍ତରେ ସୁଦର୍ଶନ ଚକ୍ର, ଆଉ ଗୋଟିଏ ହସ୍ତରେ ଶିଶୁପୁତ୍ର ଅଭିମନ୍ୟୁ କଟା ମୁଣ୍ଡ।
ହଁ ସ୍ୱାମୀ। ହଁ ସ୍ୱାମୀ।
ତାପରେ ତୁମେ କଣ ଦେଖିଲ ଯାଜ୍ଞସେନୀ? କୁହ, କୁହ ଯାଜ୍ଞସେନୀ। ଆରେ ତାପରେ ତୁମେ କଣ ଦେଖିଲ ଯାଜ୍ଞସେନୀ? କୁହ ଯାଜ୍ଞସେନୀ, କୁହ।
ସ୍ୱାମୀ।
ଯାଜ୍ଞସେନୀ।
ତାଙ୍କ ପାଦେ ପଡ଼ି କଲି ଗୁହାରି, ହେ ରୂପକୁ ଛାଡ଼ ଭୟ ପାଇଲି। ହସି ଖୁସି
ନା ଯାଜ୍ଞସେନୀ, ନା।
ହଁ ଭାଇ, ଯାଜ୍ଞସେନୀ କଥା କେବେ ନହିବ ଅନ୍ୟଥା। ଭାଇ ଭାଇ ମଧ୍ୟେ ହେଲେ ପଶା ଖେଳ, ନିଶ୍ଚୟ ନିଶ୍ଚୟ ସୃଷ୍ଟି ହୋଇବ ମହାଭାରତ ସମର। ହଁ ଭାଇ, ନିଶ୍ଚୟ ସୃଷ୍ଟି ହୋଇବ ମହାଭାରତ ସମର।
ନା ରେ ଭୀମସେନ, ଯେମିତି ସ୍ୱପ୍ନ ସହିତ ବାସ୍ତବରେ କିଛି ମୂଲ୍ୟ ନାହିଁ, ଠିକ ସେହିପରି ଏ ଯୁଦ୍ଧ ସହିତ ଏ ପଶା ଖେଳ ମଧ୍ୟ କିଛି ମୂଲ୍ୟ ନାହିଁ।
ଭାଇ।
ଚାଲ ଚାଲ ଭାଇ ଭୀମସେନ, ସେ ମହାମାନୀ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ କଥା ରକ୍ଷା କରି ହେଲେ ରାତ୍ର ଉଦଯାପନ ସର୍ବମିଶି କରିବା ସେଇ ହସ୍ତିନା କଟକ।
ଚାଲ ଭାଇ, ତୁମର ନିର୍ଦ୍ଦେଶ।
ଚାଲ ଭୀମସେନ, ଚାଲ ଚାଲ।
ଚାଲନ୍ତୁ ଭାଇ।
ନାଇଁ ସ୍ୱାମୀ, ମୋ କଥା ମାନ।
ମନି ବାରଣ ଚାଲିଗଲେ ପଞ୍ଚବଟୀ ମୋର ଦ୍ରୁତ କ୍ରୀଡ଼ା ପାଇଁ। ମନେ ମୋର ଜାଗୁଛି ସନ୍ଦେହ, କାଳେ କିଛି ହେବ ଅଘଟଣ। କଣ କରିବି, କଣ କରିବି ମୁଁ? ହେ ଭଗବାନ ଶ୍ରୀକୃଷ୍ଣ ମୁରାରୀ, ତୁମେ ରକ୍ଷା କର ଠାକୁରେ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର ଠାକୁରେ, ତୁମେ ଆସି ରକ୍ଷା କର ମୋ ପଞ୍ଚ ସିନ୍ଦୁର, ପଞ୍ଚ ସିନ୍ଦୁର, ପଞ୍ଚ ସିନ୍ଦୁର। ମୁରାରେ ମଧୁ ଗୋବିନ୍ଦ ଗୋପାଳ ମୁକୁନ୍ଦ। ଗୋବିନ୍ଦ ଗୋପାଳ ମୁକୁନ୍ଦ।